ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଅନ୍ୟ ପାଇଁ ଉଦାହରଣ ପାଲଟିଥିବା ଏନ୍ଡିଆର୍ଏଫ୍ ଓଡ଼ିଶାରେ ତାର ଦ୍ବିତୀୟ ଆର୍‌ସିସି ହବ୍ ପ୍ରତିଷ୍ଠା କରିବାକୁ ଯାଉଛି। ବାଲେଶ୍ୱର ଜିଲ୍ଲା ହିଡିଙ୍ଗାରେ ପ୍ରତିଷ୍ଠା ହେବାକୁ ଥିବା ଏହି ହବ୍ ଦ୍ୱାରା ଉତ୍ତର ଓଡ଼ିଶାର ଲୋକମାନେ ବେଶ୍ ଉପକୃତ ହେବେ। ସେହିପରି ଆସନ୍ତା ନଭେମ୍ବର ମାସରେ ଭାରତର 7ଟି ପଡ଼ୋଶୀ ଦେଶର ପ୍ରତିନିଧିମାନେ ଓଡ଼ିଶା ଆସି ଏନ୍ଡିଆର୍ଏଫ୍ ସହିତ ମିଳିତ ଅଭ୍ୟାସ କରିବେ। ଏ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ।
ବାଲେଶ୍ୱର ହେବ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍ର ଆର୍‌ସିସି ହବ୍। ଏଥିପାଇଁ ହିଡିଙ୍ଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। 3.58 ଏକର ଜମିରେ 6 କୋଟି 31 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ଆର୍‌ସିସି। କଟକର ମୁଣ୍ଡୁଳି ପରେ ଏହା ହେବ ଏନ୍ଡିଆର୍ଏଫ୍ର ଦ୍ୱିତୀୟ ବାରାକ। ଏଠାରେ ଜଣେ କମାଣ୍ଡରଙ୍କ ନେତୃତ୍ୱରେ ଚାରିଟି ଟିମ୍ ସବୁବେଳେ ପ୍ରସ୍ତୁତ ରହିବ। ଉତ୍ତର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ତତ୍କାଳ ବିପର୍ଯ୍ୟୟ ମୁକାବିଲାରେ ଏହି ହବ୍ ସହାୟକ ହେବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି।
ଏଇଟା ହେଉଛି ରାପିଡ୍ ରେସ୍ପନ୍ସ। ଆଉ ଡିଜାଷ୍ଟରର ମୂଳ ମନ୍ତ୍ର ହେଲା ରାପିଡ୍ ରେସ୍ପନ୍ସ। ପ୍ରଶମନ କେମିତି ହେବ? ଡିଜାଷ୍ଟରରେ ପ୍ରଶମନ ହେବ ଯେତେବେଳେ ଶୀଘ୍ରାତି ଶୀଘ୍ର ପହଞ୍ଚିବ ଟିମ୍। ଆଉ ଶୀଘ୍ରାତି ଶୀଘ୍ର ପହଞ୍ଚିବାର ଗୋଟିଏ ଫର୍ମୁଲା ହେଲା ସେ ଆଖପାଖରେ ଥାଉ। ବର୍ତ୍ତମାନ ଏଠି ରହିବାରେ ବାଲେଶ୍ୱର ହଉ, ଆଖପାଖ ଜିଲ୍ଲା ମୟୂରଭଞ୍ଜ ହଉ, ଅନ୍ୟ ଜିଲ୍ଲା ଭଦ୍ରକ ହଉ, ସମସ୍ତଙ୍କୁ ଫାଇଦା ହେବ।
ସେହିପରି ଓଡ଼ିଶାରେ ଭାରତ ସମେତ ବାଂଲାଦେଶ, ଶ୍ରୀଲଙ୍କା ଭଳି 7ଟି ପଡ଼ୋଶୀ ଦେଶକୁ ନେଇ ଏନ୍ଡିଆର୍ଏଫ୍ କରିବାକୁ ଯାଉଛି ମିଳିତ ଅଭ୍ୟାସ। ନଭେମ୍ବର ମାସରେ ହେବାକୁ ଥିବା ଏହି ଅଭ୍ୟାସ ଏନ୍ଡିଆର୍ଏଫ୍ ପାଇଁ ବହୁ ସହାୟକ ହେବ।
ବହୁତ ଶୀଘ୍ର ନଭେମ୍ବର ମାସରେ ଓଡ଼ିଶାର ଗର୍ବ ହେବ ଯେ 7ଟି ଦେଶ, ଆଖପାଖ ଦେଶ, ଥାଇଲାଣ୍ଡ, ବାଂଲାଦେଶ, ଏମାନେ ସବୁ ମିଶିକି 7ଟି ଦେଶର ଡେଲିଗେଟ୍ସ ଆସିବେ। ପ୍ରିଲିମିନାରୀ ଏକ୍ସରସାଇଜ୍ ନଭେମ୍ବରରେ ହେବ ଆଉ ଫାଇନାଲ୍ ଏକ୍ସରସାଇଜ୍ ଫେବୃଆରୀରେ ହେବ। ଫାଇନାଲ୍ ଏକ୍ସରସାଇଜ୍ରେ 400 ପାଖାପାଖି ଡେଲିଗେଟ୍ସ ଆସିବେ। ଏଇଟା ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ। ଆଉ ଯେଉଁ ଥିମ୍ଟା ଡିସାଇଡ଼୍ ହେଇଛି ସେଇଟା ସାଇକ୍ଲୋନ୍ ଆଉ ଫ୍ଲଡ୍ ବେସ୍ଡ।
ଏନ୍ଡିଆର୍ଏଫ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆର୍‌ସିସି ପ୍ରତିଷ୍ଠା ପାଇଁ ଯୋଜନା ରହିଛି। ରାଜ୍ୟ ସରକାର ଜମି ଯୋଗାଇ ଦେଲେ କାମ ଶୀଘ୍ର ଆରମ୍ଭ ହେବ। ଫନିର ସଫଳ ମୁକାବିଲା କରିଥିବାରୁ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି ବୋଲି କହିଛନ୍ତି ଡିଜି ଏନ୍ଡିଆର୍ଏଫ୍। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।